କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ଆଗରେ ଅର୍ଥ ବାଧକ ସାଜେ ନାହିଁ। ଏହାକୁ ପ୍ରମାଣିତ କରିଛନ୍ତି ଘଟଗାଁ ପିପିଳିଆ ଗାଁର ଭବାନୀ ବେହେରା। ଭବାନୀ ଓଜେଇ ବିଏସ୍ସି ଲାଟେରାଲ ଏଣ୍ଟ୍ରିରେ ଟପ୍ପର ହୋଇଛନ୍ତି। ଭବାନୀଙ୍କ ବାପାଙ୍କ ଜଳଖିଆ ଦୋକାନ ରହିଛି। ଭବାନୀ ନିଜେ ଦୋକାନରେ କାମ ବି କରନ୍ତି। ତା ଭିତରୁ ସମୟ ବାହାର କରି ପାଠ ପଢ଼ନ୍ତି। ନିଜ ପରିଶ୍ରମ ବଳରେ ସେ ଏବେ ଟପ୍ପର ହୋଇଛନ୍ତି। ପୁଅର ସଫଳତାରେ ବାପା ମା ଯେତିକି ଖୁସି, ଆଗକୁ ପାଠପଢ଼ା ଖର୍ଚ୍ଚ ନେଇ ମଧ୍ୟ ସେତିକି ଚିନ୍ତିତ।
ତାହେଲେ ଯଦି ସେପଟେ ଅଛନ୍ତି।
ଛୋଟବେଳୁ ତ ଆଶା ଥିଲା ଯେ ମୁଁ ଗୋଟେ ଭଲ ଇଞ୍ଜିନିୟରଟେ ହେବି ବୋଲି। ଆଉ ଛୋଟବେଳୁ ପରିଶ୍ରମ ମାନେ ଚେଷ୍ଟା ବି କରୁଥିଲି ଯେ କେମିତି ବଡ଼ ହେଇକି ଗୋଟେ ଭଲ ଇଞ୍ଜିନିୟର ହେବି। କିନ୍ତୁ ପଇସା ଯେହେତୁ ଆମର ନଥିଲା, ଛୋଟ ଦୋକାନରେ ବାପା ଚାରିଜଣ ଘର ସଦସ୍ୟ, ଛୋଟ ଦୋକାନରେ ଚଳୁନଥିଲା। ତ ଘରେ ବି ମୁଁ କହିପାରେନି ଯେ ଏହା କରିବି ସେୟା କରିବି। ଜାଣିଥିଲି ଯେ ଭଲ ର୍ୟାଙ୍କରେ ରହିବ, କିନ୍ତୁ ଟପ୍ପର ହେବା ବୋଲି ମୋର ଆଶା ନଥିଲା।
ଆଜି ମୁଁ ଯେତେବେଳେ ଟପ୍ପର ହେବାର, ଜେଇର ଟପ୍ପର ଯେତେବେଳେ ଶୁଣିଲି, ଆଉ ଭାରି ଖୁସି ଲାଗିଲା। ଆଉ ଆମ ପରିବାର ବି ଖୁସି ହେଲେ ଏବଂ ଗାଁର ସମସ୍ତେ ଶୁଣିକି ତାହା ବି ଖୁସି, ଏବଂ କଲେଜର ବି ଯେଉଁ କଲେଜରେ ପାଠ ପଢ଼ୁଥିଲା ତାହା ସେ ସାର୍ମାନେ ସମସ୍ତେ ଖୁସି ହୋଇ ମୋତେ ସବୁ ଜଣେଇଲେ। ଆଉ ମୁଁ ଭାରି ଖୁସି ଲାଗିଲା ମୋତେ।